ରାଜ୍ୟରେ ବଜ୍ରପାତ ସଂଖ୍ୟା ବଢ଼ିଥିବା ବେଳେ ମୃତ୍ୟୁ ହାରକୁ କମାଯାଇପାରିଛି ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଏନେଇ ସିଏମ୍ଓ ପକ୍ଷରୁ ଏକ ଟ୍ୱିଟ୍ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବାତ୍ୟା ଆଶ୍ରୟସ୍ଥଳରେ ବଜ୍ରପାତ ପ୍ରତିରୋଧ ବ୍ୟବସ୍ଥା କରାଯାଇଛି। ଆଇଏମଡି ପକ୍ଷରୁ ଯଥେଷ୍ଟ ପୂର୍ବରୁ ବଜ୍ରପାତ ନେଇ ଲୋକଙ୍କୁ ସଚେତନ କରାଯାଉଛି। 3ରୁ 5 ଦିନ ପୂର୍ବରୁ ମିଡିୟମ ରେଞ୍ଜ ପାଇଁ ସଚେତନ କରାଯାଉଥିବା ବେଳେ 1ରୁ 3 ଦିନ ପୂର୍ବରୁ ସର୍ଟ ରେଞ୍ଜ ଓ 2ରୁ 3 ଘଣ୍ଟା ପୂର୍ବରୁ ସତର୍କ କରିବା ପାଇଁ ନାଓକାଷ୍ଟ କରାଯାଉଛି। ସେହିଭଳି ଦାମିନୀ ଆପ୍ ବଜ୍ରପାତର ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ 40 ମିନିଟ୍ ପୂର୍ବରୁ ସତର୍କ କରାଇ ଦିଆଯାଉଛି। ଏହିସବୁ ଆଗୁଆ ସୂଚନା ଫଳରେ ବଜ୍ରାଘାତ ଜନିତ ମୃତ୍ୟୁକୁ କମାଯାଇପାରିବ ବୋଲି ଟ୍ୱିଟ୍‌ରେ କୁହାଯାଇଛି।